ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଶିଶୁ ସୁରକ୍ଷା ବିଭାଗ ତରଫରୁ ଓଡ଼ିଶାର ପଞ୍ଚାୟତ ସ୍ତରରେ ଆସିଛି ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆକ୍ଚୁଆଲି କେଉଁ ଜବ୍ ଆସିଛି ବା କେଉଁ ପଦବୀ ପାଇଁ ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ଛଡ଼ା ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ଯେଉଁ ଆପଣଙ୍କୁ ମୁଁ କ୍ୱେଶ୍ଚନଟି ପଚାରିଛି, ତାର ଉତ୍ତର ମଧ୍ୟ କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଓଡ଼ିଶା ଶିଶୁ ସୁରକ୍ଷା ବିଭାଗ ତରଫରୁ ପଞ୍ଚାୟତ ସ୍ତରରେ ଆସିଛି ବହୁତ ଗୁଡ଼ିଏ ନିଯୁକ୍ତି ସୁଯୋଗ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ପଞ୍ଚାୟତ ସ୍ତରରେ କେଉଁ କେଉଁ ପଦବୀ ପାଇଁ ନିଯୁକ୍ତି ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ଶେଷ ତାରିଖ କ'ଣ, ଆପଣଙ୍କ ବୟସ କ'ଣ ହେବା ଦରକାର। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଏନଜିଓ ତରଫରୁ ଯେଉଁ ବ୍ଲକ କୋଅର୍ଡିନେଟର ପାଇଁ ଏକ ଜବ୍ ଆସିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତାମାନେ ଫ୍ରେଣ୍ଡସ୍, କହିବାକୁ ଗଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦୁଇଟି ଜବ୍ ବିଷୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଟେଲିଗ୍ରାମରେ ଜଏନ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ ଫ୍ରେଣ୍ଡସ୍। କି ପାଇଁ ନା ଯେହେତୁ ଆଗାମୀ ଦିନରେ ବହୁତ ସାରା ଏକ୍ଜାମ ଆସୁଛି, ଟେଲିଗ୍ରାମ ଚ୍ୟାନେଲରେ ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ସେୟାର କରୁଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ସିସିଆଇ ବା ଚାଇଲ୍ଡ କେୟାର ଡିପାର୍ଟମେଣ୍ଟ ବା ଉତ୍କଳମଣି ଦରିଦ୍ର ନାରାୟଣ ସେବା କେନ୍ଦ୍ର ତରଫରୁ ଆସିଛି ପଞ୍ଚାୟତ ସ୍ତରରେ ବହୁତ ସାରା ନିଯୁକ୍ତି ସୁଯୋଗ। ଫ୍ରେଣ୍ଡସ୍, ଏଇ ଯେଉଁ ନିଯୁକ୍ତି ଆସିଛି, ତାହା ଆପଣଙ୍କର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ତରଫରୁ ଆସିଛି। କୋଉ ପଦବୀ ପାଇଁ ଆସିଛି ନା ହାଉସ୍ ଫାଦର ବା ମଦର, ଆକାଉଣ୍ଟାଣ୍ଟ, ପାରାମେଡିକାଲ ଷ୍ଟାଫ, କୁକ୍ ଏବଂ ହେଲ୍ପର ପଦବୀ ପାଇଁ ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କ ବୟସ 21ରୁ 45 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କ କ୍ୱାଲିଫିକେସନ ଯଦି ଅଷ୍ଟମ, ଦଶମ, ଡିଗ୍ରୀ, ଆପଣ ଫାର୍ମାସିଷ୍ଟ କରିଥାନ୍ତି କିମ୍ବା ଆପଣ ଡିଗ୍ରୀ, ଆପଣ ଏମକମ୍ କରିଥାନ୍ତି, ଏମବିଏ କରିଥାନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କୌଣସି ପ୍ରକାର ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। ଏହାର ଆବେଦନ ଆପଣଙ୍କର 17 ଜାନୁଆରୀ ପାଖରୁ ଅଲରେଡି ଷ୍ଟାର୍ଟ ହେଇଯାଇଛି ଏବଂ 5 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲି ହେବ। ଯଦି ଆପଣ ଏବେ ଭିଡ଼ିଓ ଦେଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ମୁଁ ତ କହିବି ଜଲ୍ଦି ଜଲ୍ଦି ଆପଣ ଆବେଦନ କରିଦିଅନ୍ତୁ। ଫ୍ରେଣ୍ଡସ୍, ସ୍ୟାଲେରୀ କଥା ଯଦି କହିବି, ବହୁତ ଭଲ ସ୍ୟାଲେରୀ ଅଛି। 14,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣଙ୍କର ସ୍ୟାଲେରୀ ମିଳିବ। ତା ଛଡ଼ା ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସିଲେକ୍ସନ ପାଇଁ କୌଣସି ପ୍ରକାର ଏକ୍ଜାମ ହେବନି, କେବଳ ଆପଣଙ୍କ କ୍ୟାରିୟର ମାର୍କ ଅନୁସାରେ ଆପଣଙ୍କର ଏଠି ସିଲେକ୍ସନ ହେବ। ଫ୍ରେଣ୍ଡସ୍, କ୍ୟାରିୟର ମାର୍କ ଯେଉଁ ଆପଣଙ୍କର ସିଲେକ୍ସନ ହେବ, ତାହା ମଧ୍ୟ ମୁଁ ଯେତେବେଳେ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ ଡିସ୍କସ୍ କରିବି, ସେତେବେଳେ ମଧ୍ୟ କହିବି ଯେ କୋଉ ପରୀକ୍ଷାରେ ଆପଣଙ୍କର କେତେ ମାର୍କ ଥିଲେ ଯାଇ ଆପଣ ଏଠି ପାଇବେ। କି ପାଇଁ ନା ଫ୍ରେଣ୍ଡସ୍, ବହୁତ ପିଲାମାନେ ମୋତେ କମେଣ୍ଟ କରନ୍ତି ଯେ ସାର୍, ମୋର 50% ନମ୍ବର ଅଛି, ମୋର 60% ନମ୍ବର ଅଛି, ମୋତେ ଜବ୍ ମିଳିବ କି ନାହିଁ? ତା ମଧ୍ୟ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ କହିବି। ଆପ୍ଲାଏ ମୋଡ୍ ଆପଣଙ୍କର କମ୍ପ୍ଲିଟଲି ଅଫଲାଇନ୍ ହେବ। ତା ଛଡ଼ା ଯଦି ଆପଣ ଅଧିକା ବା ବ୍ଲକ୍ ୱାଇଜ୍ ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଲେଖା ହେଇଛି "Click here for more jobs"। ଆପଣ ଆ ଉପରେ କ୍ଲିକ୍ କରିକି ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଦେଖନ୍ତୁ ଆପ୍ଲାଏ ଲିଙ୍କ ଅଛି। ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ'ଣ କରନ୍ତୁ ଫ୍ରେଣ୍ଡସ୍, କ୍ଲିକ୍ କରିଦିଅନ୍ତୁ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଅଛି ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର ବା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, ଯଦି ମୁଁ କହିବି ଶିଶୁ ସୁରକ୍ଷା ବିଭାଗ ତରଫରୁ ଆପଣଙ୍କର ଏଇ ଭ୍ୟାକେନ୍ସିଟି ଆସିଛି। ଫ୍ରେଣ୍ଡସ୍, ଏଇଥିରେ ଆପଣଙ୍କର ସବୁ ପିଲା ବା ଆପଣଙ୍କର ଯାହା ଯେକୌଣସି ଆପଣ ଥିଲେ ମଧ୍ୟ, ଯେକୌଣସି ଡିଷ୍ଟ୍ରିକ୍ଟ ଥିଲେ ମଧ୍ୟ ଆବେଦନ କରିପାରିବେ, ତାର କିଛି ଅସୁବିଧା ନାହିଁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, କୋଉ କୋଉ ପଦବୀ ପାଇଁ ଅଛି, ଯେମିତି ମୁଁ କହିଲି ସେଇ ପଦବୀ ପାଇଁ ଅଛି। ସାଲେରୀ ମଧ୍ୟ ରାଇଟ୍ ସାଇଡ୍ରେ ଆପଣଙ୍କର ଲେଖାଯାଇଛି। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର କାମ କ'ଣ, ତାହା ମଧ୍ୟ ଏଠି ଆପଣଙ୍କର ଲେଖାଯାଇଛି। ଏବଂ ତଳକୁ ତଳ ଫ୍ରେଣ୍ଡସ୍, ଆପଣ ସ୍କ୍ରୋଲ ଡାଉନ୍ କରନ୍ତୁ, ଦେଖନ୍ତୁ ଲେଖାଯାଇଛି ପ୍ରୋସେସ୍ ଅଫ୍ ସିଲେକ୍ସନ। ଯେମିତି ମୁଁ ପୂର୍ବରୁ କହିଲି ଯେ ଆପଣଙ୍କର ନମ୍ବର ୱେଟେଜରେ ହିଁ ଆପଣଙ୍କର ଏଠି ଚାକିରି ମିଳିବ। ଯେମିତିକି ଆପଣଙ୍କର ସେକେଣ୍ଡାରୀରୁ ଆପଣଙ୍କର ଏଠି ଯିବ 10 ମାର୍କ, ହାୟର ସେକେଣ୍ଡାରୀ ମାନେ +2ରେ ଯିବ 15 ମାର୍କ, ଗ୍ରାଜୁଏସନ୍ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ 30 ମାର୍କ। ଯଦି ଆପଣ ପୂର୍ବରୁ କେଉଁଠି ପ୍ରଫେସନାଲ କୋର୍ସ କରିଛନ୍ତି, ଏମଫିଲ୍, ପିଏଚଡି, ତାହେଲେ ଆପଣଙ୍କର 10 ମାର୍କ, ଏକ୍ସପିରିଏନ୍ସ ଥିଲେ ଆପଣଙ୍କର 10 ମାର୍କ, ଟୋଟାଲ ଆପଣଙ୍କର 100 ମାର୍କ। ଏଇ ଅନୁସାରେ ଫ୍ରେଣ୍ଡସ୍, ଆପଣଙ୍କର ଚାକିରି ମିଳିବ। ଗୋଟେ ଏକ୍ଜାମ୍ପଲ ଦେଇ କହୁଛି। ଧରାଯାଉ ଫ୍ରେଣ୍ଡସ୍, ଆପଣମାନେ ଏଠି ଯେଉଁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି। ଧରାଯାଉ ଏଠି ଯେଉଁ ତଳେ ଯେଉଁ ଭ୍ୟାକେନ୍ସିଟି ଅଛି, ଯୋଉଟାକି ଆପଣଙ୍କର ହେଲ୍ପର ପାଇଁ ଅଛି, ଆପଣ ହେଲ୍ପର ପାଇଁ ଆବେଦନ କରୁଛନ୍ତି। ଫ୍ରେଣ୍ଡସ୍, ହେଲ୍ପର ପାଇଁ ଆପଣଙ୍କର ଅଷ୍ଟମ ଦଶମ ଶ୍ରେଣୀ ମାଗିଛି। କିନ୍ତୁ ଧରାଯାଉ ଦୁଇ ଜଣ ଲୋକ ଆବେଦନ କରୁଛନ୍ତି, ଜଣେ କେବଳ 10th pass କରିଛି ଏବଂ ଆଉ ଜଣେ 10th pass ସହିତ ତାର ୱାର୍କ ଏକ୍ସପିରିଏନ୍ସ ମଧ୍ୟ ଅଛି। ତ ଫ୍ରେଣ୍ଡ, ଯିଏ କେବଳ 10th pass କରିଛି, ତାକୁ ଏଠି 10 ମାର୍କ ୱେଟେଜ ମିଳିବ। କିନ୍ତୁ ଯିଏ 10th pass ସହିତ ଆପଣଙ୍କର ଯାହାର ୱାର୍କ ଏକ୍ସପିରିଏନ୍ସ ଅଛି, ତାକୁ 10 ପ୍ଲସ୍ 10 ମାନେ 20 ମାର୍କ ଏଠି ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠୁ ବୁଝିପାରୁଥିବେ ଯେ କିପରି ଆପଣଙ୍କର ସିଲେକ୍ସନ ହବ। ତା ଛଡ଼ା ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣ କ'ଣ କରିପାରନ୍ତି, ତଳେ କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବେ। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ଯେ ଆପଣଙ୍କର କ'ଣ କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ ଥିଲେ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ଏବଂ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ଅଛି ନା ଏଠି ଆପଣଙ୍କର ଅଛି କୋଉ କୋଉ ଆପଣଙ୍କର ମାନେ ଡକୁମେଣ୍ଟ ଦରକାର, ଏଇ ଜବ୍ରେ ଆବେଦନ କରିବା ପାଇଁ ଆପଣଙ୍କର କୋଉ କୋଉ ଡକୁମେଣ୍ଟ ଦରକାର। ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଏଠି ଆପଣଙ୍କର ଲେଖାଯାଇଛି। ଗୋଟେ ହେଉଛି ଆପଣଙ୍କର 10th, +2 certificate. ତାପରେ ହେଉଛି ଆପଣଙ୍କର ନିଜର ଯେଉଁ ଅଛି ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି। ତା ଛଡ଼ା ଗୋଟେ ସେଲ୍ଫ ଡିକ୍ଲାରେସନ ବା ଆପଣଙ୍କର କୌଣସି ପ୍ରକାର କ୍ରିମିନାଲ ନାହିଁ ବା ଆପଣଙ୍କର କୌଣସି କ୍ରିମିନାଲ ରେକର୍ଡ ନାହିଁ, ସେ ଉପରେ ଆପଣ କ'ଣ କରନ୍ତୁ, ଗୋଟେ ସାର୍ଟିଫିକେଟ୍ ଦେଇପାରିବେ। ଫ୍ରେଣ୍ଡସ୍, ଏତିକି ସାର୍ଟିଫିକେଟ୍। ତାମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁନାହିଁ। ଯଦି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁନାହିଁ, ତାହେଲେ ଆପଣ ଜାଣିପାରିବେ ଯେ ଏଠି ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ତ ଗଲା ତାର ବେସିକ୍ ଇନଫର୍ମେସନ। ବର୍ତ୍ତମାନ ଚାଲନ୍ତୁ ଆପଣ ଆବେଦନ କିପରି କରିବେ। ଆବେଦନ କରିବା ପାଇଁ ଦେଖନ୍ତୁ, ଯେଉଁ ଆପ୍ଲିକେସନ ଫର୍ମଟି ଅଛି, ଏଠି ଆପଣ କୋଉ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି ତାକୁ ଲେଖନ୍ତୁ। ତାପରେ ନିଜର ପାସପୋର୍ଟ ସାଇଜ୍ ଫଟୋ, ନିଜର address, mobile number, date of birth। ତାପରେ ଆପଣଙ୍କର ଏଠି ଦେଖନ୍ତୁ ମୋବାଇଲ ନମ୍ବର, ସେକ୍ସ ଏଠି ଏମ୍ କିମ୍ବା ଫିମେଲ, ମେରିଟାଲ ଷ୍ଟାଟସ୍ ଆପଣଙ୍କର ଅଛି, ଯାହା ବି ଅଛି ଆପଣ ଲେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ କୋଉଠି କେତେ ନମ୍ବର ରଖିଥିଲେ ବା ଆପଣଙ୍କର ମେଟ୍ରିକୁଲେସନ କୋଉ ଇୟାର ଥିଲା, କେତେ ବର୍ଷ ପଢିଥିଲେ, କେତେ ନମ୍ବର ରଖିଥିଲେ, ତାକୁ ଆପଣ ଦେଇଦିଅନ୍ତୁ। ଏଠି ଦେଖନ୍ତୁ ଏଟାଚ୍ ଆପଣଙ୍କର ଏକ୍ସପିରିଏନ୍ସ, ଯଦି ଏକ୍ସପିରିଏନ୍ସ ଅଛି ତ ଆକୁ ଭରନ୍ତୁ, ନହେଲେ ଆପଣ ଆକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏଟା ଫ୍ରେଣ୍ଡସ୍ ଆପଣଙ୍କୁ ଆକୁ ବି ମଧ୍ୟ ଆପଣ ଯଦି ବର୍ତ୍ତମାନ କୌଣସି ଜାଗାରେ ଚାକିରି କରୁଛନ୍ତି, ଯେକୌଣସି ଚାକିରି ହେଉ, ତାହେଲେ ଆପଣ ଆକୁ ଦେଇପାରିବେ, ନହେଲେ ଆପଣ ସିମ୍ପଲି ଏହାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଡିକ୍ଲାରେସନକୁ ଭଲ ଭାବରେ ପଢି ଦିଅନ୍ତୁ, ଏଠି ସିଗ୍ନେଚର କରନ୍ତୁ, ଡେଟ୍ ଏବଂ ପ୍ଲେସ୍ ଲେଖିବା ସହିତ ଉପରେ ଦେଖନ୍ତୁ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଅଛି, ଆପଣ ସିମ୍ପଲି ଏଠି ପାସପୋର୍ଟ ସାଇଜ୍ ଫଟୋ ଦେଇକି ଯୋଉ ଆଡ୍ରେସ୍ ମୁଁ ଆପଣଙ୍କୁ କହୁଛି, ସେଇ ଆଡ୍ରେସରେ ଆପଣ ଏହାକୁ ପଠେଇ ଦିଅନ୍ତୁ। ଆଡ୍ରେସ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ କ'ଣ ଅଛି ନା ଅଛି ଉତ୍କଳମଣି ଦାରିଦ୍ର୍ୟ ନାରାୟଣ ସେବା ମନ୍ଦିର, ତାପରେ ଅଛି ଚାନ୍ଦିଆପଡ଼ା, ଲାଙ୍ଗୁଡ଼ି, ଭଦ୍ରକ 756116କୁ ଆପଣ 5 ଫେବୃଆରୀ ସନ୍ଧ୍ୟା 5ଟା ଆଗରୁ ଆପଣ ସିମ୍ପଲି ଏହାକୁ ପଠେଇ ଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଆପଣଙ୍କର ଏଇ ଜବ୍ରେ କିଛି ଅସୁବିଧା ହେଉଛି ବା ଆପଣ କୌଣସି ଜାଗାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣ ସିମ୍ପଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯେମିତି ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ନୋଟିଫିକେସନର ଲିଙ୍କ ମୁଁ ଆପଣଙ୍କୁ ଏଇ ଆପ୍ଲାଏ ଲିଙ୍କରେ ପ୍ରୋଭାଇଡ କରିଦେଇଥିବି। ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଏଇ ନୋଟିଫିକେସନର ଲିଙ୍କକୁ ପାଇପାରିବେ। ଫ୍ରେଣ୍ଡସ୍, ଇଏ ତ ଗଲା ପ୍ରଥମ ଜବ୍। ଯେମିତି ମୁଁ କହିଲି, ଏନଜିଓ ତରଫରୁ ଆପଣଙ୍କର ଗୋଟେ ଜବ୍ ଆସିଛି। ଦେଖନ୍ତୁ ଯେଉଁ ଲେଖାଯାଇଛି "Click here for Panchayat Coordinator NGO jobs", ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚାୟତର କୋଅର୍ଡିନେଟର ପାଇଁ ବହୁତ ଗୁଡ଼ିଏ ଦେଖନ୍ତୁ 1493ଟି ଆପଣଙ୍କର ଯେଉଁ ଫ୍ରେସର ଭେକେନ୍ସି ଆସିଛି। ଫ୍ରେଣ୍ଡସ୍, କିନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ବା ମୁଁ ଆପଣଙ୍କୁ ଏଇ ଜବ୍ ବିଷୟରେ କହିବା ପୂର୍ବରୁ ଦେଖନ୍ତୁ, ମୁଁ ଯେମିତି କୁହେ ଯେ ମୁଁ କୌଣସି ପ୍ରକାର ଫେକ୍ ଜବ୍ ଆପଣଙ୍କୁ ପ୍ରୋଭାଇଡ କରେନି ବା ଫେକ୍ ଜବ୍ ମୁଁ ଇନଫର୍ମେସନ ଦିଏନି। ଯେତେବେଳେ ଏଇ ଜବ୍ଟି ଦେଖିଲି, ତ ସେତେବେଳେ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଲି ବା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ଜବ୍ ବିଷୟରେ କହିଲି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ଫୋନ୍ ନମ୍ବର ଅଛି। ମୁଁ ଆପଣଙ୍କୁ ରାଉଣ୍ଡ କରି ମଧ୍ୟ ଦେଖେଇଦେଲି। ଏଠି ଆପଣଙ୍କର ଦୁଇଟି ଫୋନ୍ ନମ୍ବର ଅଛି। ପ୍ରଥମ ଫୋନ୍ ନମ୍ବରଟି ଆପଣଙ୍କର ଲାଗୁନାହିଁ, ଦ୍ୱିତୀୟ ଫୋନ୍ ନମ୍ବରଟି ମୁଁ ଟ୍ରାଏ କରିନାହିଁ। ଯଦି ଆପଣମାନେ ଏଇ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ ଦେଇଦେଇଛି। ଆପଣମାନେ ପ୍ରଥମେ ଫୋନ୍ କରିକି ବୁଝନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ତ ଆବେଦନ କରନ୍ତୁ। ଯଦି ସେମାନେ ଟଙ୍କା କିମ୍ବା କିଛି ମାଗୁଛନ୍ତି, ତାହେଲେ ଆପଣ ଜମା ବି ଆବେଦନ କରନ୍ତୁ ନାହିଁ। ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, ପ୍ରଥମ ନମ୍ବରଟି ଆପଣଙ୍କର ବିଜି ଦେଖେଇବ। ମୁଁ ଦିନ ସାରା ଟ୍ରାଏ କରିଛି କିନ୍ତୁ ଲାଗିନାହିଁ। କିନ୍ତୁ ସେକେଣ୍ଡ ନମ୍ବରଟି କଥା ମୁଁ ଜାଣିନାହିଁ। ତେଣୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ ଆବେଦନ କରିପାରିବେ, ନହେଲେ ମୁଁ ଆପଣଙ୍କୁ ଆବେଦନ କରିବା ପାଇଁ ମଧ୍ୟ କହୁନାହିଁ। କିନ୍ତୁ ଥରେ ଆପଣ ଏଇ ନମ୍ବରଟି ଟ୍ରାଏ କରି ଦେଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ବା ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ ଲାଗିଛି, ତ ଗୋଟେ ଛୋଟ thank you ଲେଖିଦିଅନ୍ତୁ। ତା ଛଡ଼ା ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଯେ ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ମୁଁ ଲେଖିଦେଇଛି, ମରୁଡ଼ିର ବିପରୀତ ବୋଧକ ଶବ୍ଦ କ'ଣ? ମୁଁ ଆପଣଙ୍କୁ ଚାରୋଟି ଅପସନ୍ ଦେଇଛି, ଆପଣମାନେ କହିବା ପାଇଁ ପଡ଼ିବ ନିମ୍ନୋକ୍ତ ମଧ୍ୟରୁ କେଉଁଟି ମରୁଡ଼ିର ବିପରୀତ ବୋଧକ ଶବ୍ଦ। ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇଦିଅନ୍ତୁ। ତା ଛଡ଼ା ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଏବଂ ଯେମିତି ମୁଁ କହିଲି, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଜଏନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।